ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ସ୍କାନରରେ ବଙ୍ଗୀୟ ସୁନ୍ଦରୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ। ତାଙ୍କ ଘରୁ ମିଳିଛି ନଗଦ 20 କୋଟି ଟଙ୍କା। ବେଙ୍ଗଲରେ ହୋଇଥିବା ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଅର୍ପିତାଙ୍କ ଭୂମିକା ଥିବା ସନ୍ଦେହ କରିଛି ଇଡି। ବିଭିନ୍ନ ବେଙ୍ଗଲୀ ଓ ଓଡ଼ିଆ ସିନେମାରେ ଅଭିନୟ କରିଥିବା ଅର୍ପିତାଙ୍କ ରାଜନୀତି ଲିଙ୍କ ସାମ୍ନାକୁ ଆସିଛି। ସେ ବେଙ୍ଗଲରେ ଗିରଫ ହୋଇଥିବା ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଅତ୍ୟନ୍ତ ଘନିଷ୍ଠ। ଶିକ୍ଷକ ନିଯୁକ୍ତିରେ ପାର୍ଥଙ୍କ ଭୂମିକା ଥିବାରୁ ଶୁକ୍ରବାର ଇଡି ଅର୍ପିତାଙ୍କ ଘରେ ରେଡ୍ କରିଥିଲେ। ଏହି ସମୟରେ ସେଠାରେ ନଗଦ 20 କୋଟି ଟଙ୍କା ଓ 20ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏତେ ପରିମାଣର ଟଙ୍କା ଅର୍ପିତା କେଉଁଠୁ ଆଣିଲେ ତାର ଯାଞ୍ଚ ଚାଲିଛି। ସେହିପରି ପାର୍ଥ ଚାଟାର୍ଜୀ ଏବଂ ଅର୍ପିତାଙ୍କୁ ଇଡି ଗିରଫ କରିଛି। ଅର୍ପିତା ବେଙ୍ଗଲର କିଛି ସିରିଏଲରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସିନେମା ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କର ଏଣ୍ଟ୍ରି ହୋଇଥିଲା। ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି, ସବ୍ୟସାଚୀ ମିଶ୍ର, ବୁଧାଦିତ୍ୟ ମହାନ୍ତି ଓ ଆକାଶ ଦାସ ନାୟକଙ୍କ ଭଳି ଅଭିନେତାଙ୍କ ସହ ସେ ଫିଲ୍ମ କରିଛନ୍ତି। ଅନୁଭବଙ୍କ ସହ ମୁଁ କଣ ଏତେ ଖରାପ, ସବ୍ୟସାଚୀଙ୍କ ସହ ତୋର ମୋର ଯୋଡ଼ି ସୁନ୍ଦର, ବୁଧାଦିତ୍ୟଙ୍କ ସହ ପ୍ରେମ ରୋଗୀ, ସେହିପରି ବନ୍ଦେ ଉତ୍କଳ ଜନନୀରେ ମଧ୍ୟ ସେ ଅଭିନୟ କରିଛନ୍ତି। ତେବେ ବେଶ କିଛି ବର୍ଷ ହେଲା ସେ ଅଲିଉଡ ତଥା ବେଙ୍ଗଲ ସିନେମାରୁ ଦୂରେଇ ରହିଛନ୍ତି। ସେ ସିନେମା ପରେ ଟିଏମସିର ହେଭିୱେଟ୍ ପାର୍ଥଙ୍କ ନିକଟବର୍ତ୍ତୀ ହୋଇଥିଲେ। ଅନେକ ସମୟରେ ପାର୍ଥ ମଧ୍ୟ ତାଙ୍କ ଘରକୁ ଯାଆନ୍ତି। 2019 ଓ 20ରେ ପାର୍ଥଙ୍କ ଦୁର୍ଗାପୂଜା କମିଟିର ବିଜ୍ଞାପନ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଅର୍ପିତା ଓ ପାର୍ଥ ଏକାଠି ନଜର ଆସୁଥିଲେ। ହେଲେ ଏବେ ଅର୍ପିତାଙ୍କ ଅଡୁଆ ବଢ଼ିଛି। Bureau report, Odisha Reporter.